ଦୀପାଳି ଦିଦି, ଓ ଦୀପାଳି ଦିଦି।
ଆଙ୍କ ଘରେ ବହୁତ ଦୂରରେ, ନିଜର ବୋଲି ଦୁନିଆରେ ଘର କେହି ବି ନାହାନ୍ତି। ପ୍ରଥମ ଦେଖା ହେଲେ ବି ମୁଁ ଆକୁ ବଡ଼ ଭଉଣୀ ଆଶାରେ ବସେଇ ସାରିଛି ଆଉ ଦିଦି ବୋଲି ଡାକୁଛି। ତମେ ବି ଦିଦି ବୋଲି ଡାକ, ପ୍ରଣାମ କର।
ନାଇଁ, ପ୍ରଣାମ କରିବା କିଛି ବି ଦରକାର ନାହିଁ।
କାହିଁକି?
ନମସ୍କାର ଦିଦି। ତମେ ସୁମନ ଦିଦି ମାନେ ମୋର ବି ଦିଦି। ସୁମନ ବଡ ଭଉଣୀ କଣ ମୋ ବଡ ଭଉଣୀ ନୁହେଁ? ଏତେ ବଡ ଦୁନିଆରେ ସୁମନ ସହିତ ମୋ ନିଜର ବୋଲି କେହି ନାହାନ୍ତି। ଆଉ ସୁମନ ସହିତ ମୋ ସମ୍ପର୍କ ଡୋରିଟା ଏତେ ମଜବୁତ ହେଇଯାଇଛି, କେହି ଯଦି ଆମକୁ ଅଲଗା ହବାକୁ ହୁଏ ନା, ଆପେ ଆପେ ମଧ୍ୟରୁ ଜୀବନ ଚାଲିଯିବ, ଆମେ କେହି ବି ବଞ୍ଚିବ।
ତମେ ବ୍ୟସ୍ତ ହୁଅନି ପ୍ରୀତମ, ତମକୁ ମତେ କେହି ଅଲଗା କରିପାରିବେନି। ଏ ଦୁନିଆର କୌଣସି ଶକ୍ତି ତମକୁ ମତେ ଦୂରେଇ ପାରିବନି, କେହି ବି ଦୂରେଇ ପାରିବେନି ଆମକୁ, କେହି ବି ନୁହଁ। ଶୁଣ ଦିଦି, ଅନେକ ଆଗରୁ ଆମ ଦି ଜଣଙ୍କର ବାହାଘର ସରିସାରନ୍ତାଣି, କିନ୍ତୁ ମୁଁ ଅପେକ୍ଷା କରିଥିଲି ମୋ ଦିଦି ସହ ଦେଖା ଆମ ଦୁହିଁଙ୍କର ବାହାଘର ହବ। ଆହୁରି ବି ଚେଷ୍ଟା କରିଥିଲେ ମୋ ଦିଦି ମତେ ନିଜେ ଗଲେ ପାଣିରେ ଗାଧେଇ ଦବ, ନିଜେ ମତେ କନ୍ୟା ବେଶରେ ସଜେଇ ଦେଇ ଏ ପ୍ରୀତମ ବେଦୀରେ ବସେଇ ଦବ। ଏତେ ଖୋଜିଲା ପରେ ମୋ ଦିଦି ସହ ମୋର ଦେଖା ହେଇଗଲା। ଯେତେବେଳେ ମୋ ନିଜ ଦିଦି କଥା ମୁଁ ଭୁଲିଗଲି। ଛାଡ଼ ସେସବୁ କଥା। ଏ ଦିଦି, ତମେ ନିଜେ ମୋ ଦିଦି ବଦଳରେ ଦିଦି ହେଇ ତମେ ନିଜେ ମତେ ବାଡ଼ିଆ ପାଣିରେ ଗାଧେଇ ଦବ, ତମେ ନିଜେ ମତେ କନ୍ୟା ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦୀରେ ବସାଇ ଦବ। କୁହ ଦିଦି, ତମେ କଣ ମୋ ପାଇଁ ଏତିକି କରିପାରିବନି? ଏ ଦିଦି, ଦିଦି, ବଡ ଭଉଣୀର ମନ ନେଇ ମୋ ପ୍ରେମକୁ ତମେ ସିନ୍ଦୁର ରୂପ ଦେଇପାରିବନି? କୁହ ଦିଦି, ଏ ପ୍ରୀତମ ସହିତ ମୋ ବାହାଘର କରିପାରିବନି?
ନିଶ୍ଚୟ କରିବି, କଥା ଦଉଛି, ତୋ ବାହାଘର ମୁଁ କରିବି।
ଦିଦି, ସତରେ ଦିଦି, ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଆଜି। ମୋ ପ୍ରୀତମ ସହିତ ବାହାଘର ହବ। ମୋ ପ୍ରୀତମ ମୋର, ଏ ଦୁନିଆ ପାଇଁ ମୋର, କେବଳ ମୋର ପ୍ରୀତମ। ତମେ କେବଳ ମୋର, ଆଉ କାହାର ନୁହଁ। ମୋର ତମେ।
ଶୁଣିଲେ, ଶୁଣିଲେ ତ ଦିଦି ସୁମନ ମତେ କେତେ ଭଲ ପାଏ। ମୁଁ ବି ତାଙ୍କୁ କିଛି କମ ଭଲ ପାଏ। ଆମ ଭଲ ପାଇବା ସବୁଠୁ ଅଲଗା, ଆମ ପ୍ରେମ ସ୍ୱତନ୍ତ୍ର, ନିଆରା। ଯଦି ଛାତି ଦିଦି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି। ମୋ ହୃଦୟ ସିଂହାସନ ରାଣୀ ହେଇ କେବଳ ସୁମନ ବସିଛି, କେବଳ ସୁମନ।
ଦୀପକ।
ଦିଦି, ଏଠି ତ କେହି ନାହାନ୍ତି। ତମେ ଦୀପକ ରହିଲ, ଦୀପକ କିଏ?
ଦୀପକ ମୋ ସ୍ୱାମୀ।
ତମ ସ୍ୱାମୀ କାହାନ୍ତି? କୁଆଡ଼େ ଗଲେ ତମ ସ୍ୱାମୀ?
ମୁଁ ତାଙ୍କ ପାଖରେ ଥିଲେ ବି ସିଏ ମୋ ଠାରୁ ବହୁତ ଦୂରରେ।
ମାନେ?
ଆଉ ଗୋଟେ ନାରୀର ପନ୍ତକୁ ନେଇ ସେ ବନ୍ଧା ପଡ଼ିଯାଇଛନ୍ତି।
ତା ମାନେ ତମ ସହିତ ପ୍ରତାରଣା କରୁଛନ୍ତି? ଚାଲ, ତମେ ମତେ ତାଙ୍କ ପାଖକୁ ନେଇ ଚାଲ। ତମ ଅଧିକାର ମୁଁ ତାଙ୍କ ପାଖକୁ ଜୋର ଜବରଦସ୍ତ ଆଦାୟ କରିବି। ତମ ଭଳି ଜଣେ ଶାନ୍ତ, ସରଳ, ନିରୀହ ସହିତ ବିଶ୍ୱାସଘାତକତା କରି କେବେ ବି ଆମ ନାରୀ ପାଖରେ ଶାନ୍ତିରେ ରହିପାରିବେନି। ତମ ତତଲା ନିଶ୍ୱାସ ସେ ଜଳିଥିବେ, ତମ ଆଖି ଲୁହରେ ସେ ଭାସିଥିବେ।
ଆପଣ ସେମିତି କଥା କୁହନ୍ତୁନି। ତାଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି।
ଆରେ, ସେ ତମ ରୂପ ତାର ମଙ୍ଗଳ ଚିନ୍ତା କରୁଛ କାହିଁକି? ତାର ଆଡ୍ରେସଟା ମତେ ଦିଅ। ତମ ଏ ସମସ୍ୟା ସମାଧାନ ପାଇଁ ମତେ ନିଜେ ସେଠିକି ଯିବାକୁ ପଡିବ। ହଁ, ନିଜର ଭାଇ ନହେଲେ ବି ମୁଁ ଯେତେ ତମ ବଡ ଭଉଣୀର ସମ୍ବୋଧନ କରିସାରିଲିଣି, ଗୋଟେ ଭାଇ ହିସାବରେ ଭଉଣୀ ଅଧିକାର ମୁଁ ନିଶ୍ଚୟ ଫେରାଇ ନେବି। ନିଶ୍ଚୟ ମୁଁ ସେଠିକି ଯିବି, ନିଶ୍ଚୟ ଯିବି।
କୋଉ ସମସ୍ୟାର ସମାଧାନ କରିବ ତମେ? ସବୁ ସମସ୍ୟା ତ ତମରି ପାଇଁ। ମାନୁଛି, ମାନୁଛି, ଯୋଉ ଦୀପାଳି ତମ ଛାତିର କଲିଜା, ତମେ ତା ସହିତ ଏମିତି ବେଇମାନି କରିପାରିବନି। ତମେ ନିଶ୍ଚୟ କୋଉ ପରିସ୍ଥିତିରେ ପଡି ଭୁଲି ଯାଇଛ ତମ ପଛ କଥାକୁ, ଭୁଲି ଯାଇଛ ଦୀପାଳି କଥାକୁ। ହେଲେ ମୁଁ ଏମିତି ପରିସ୍ଥିତିରେ ପଡିଯାଇଛି ଯେ ନା ମୁଁ ମୁହଁ ଖୋଲି କିଛି କହିପାରୁଛି, ନା ତମେ ମୋ ସ୍ୱାମୀ ବୋଲି ମୁଁ ଦାବି କରିପାରୁଛି। କେମିତି ଦାବି କରିବି? ଆରେ, ଯିଏ ତମ ଛାତିର କଲିଜା, ସିଏ ତ ମୋ ଜୀବନ। ବର୍ଷ ବର୍ଷ ଧରି, ଅନେକ ବର୍ଷ ପରେ ମୁଁ ତାକୁ ଖୋଜି ଖୋଜି ପାଇଛି।